ନିଜ ଉପରେ ବହୁତ କନଫିଡେଣ୍ଟ ମୋର। ମୁଁ ଜାଣିଛି ମୁଁ ଯାହା କରିବି ଲୋକ ଦେଖିବେ, ବହୁତ କନଫିଡେଣ୍ଟ। ଝିଅମାନେ ତ ଅଧିକା ଦେଖିବେ। ବହୁତ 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 ଲକି, ମୁଁ ତାଙ୍କୁ ପାଇକି ବହୁତ ଲକି ସତରେ। ମୁଁ, ମୋ ଫ୍ୟାମିଲି, ତାଙ୍କ ଫ୍ୟାମିଲି, ବହୁତ ଆମେ ମାନେ ଲୋକମାନଙ୍କର ମାନେ ଏତେ ଭଲ ପାଉଛନ୍ତି ଯେ ଇତିକୁ, ତ ସେମାନେ ଭାବନ୍ତି କାଳେ ଇତି ପଛରେ ପଡ଼ିଛି, ତାକୁ ନେଇଯିବ ଆରଠୁ। ସେମିତି କିଛି ବି ନାହିଁ। ୟୁଟ୍ୟୁବ୍ ମୁଁ ଫାଷ୍ଟ ଇଚ୍ଛା ଥିଲା ମୁଁ କରିବି ବୋଲି, କାହିଁକିନା ମୋତେ ଭଲ ଲାଗେ, ଯେହେତୁ ମୁଁ ଇନଷ୍ଟାଗ୍ରାମ କରୁଛି, ଟିକଟକ୍ରେ ବି ଥିଲି। ତ ଯେତେବେଳେ ସିରିଏଲକୁ ଗଲି, ସେତେବେଳେ ମୋ ସାଙ୍ଗମାନେ କହିଲେ କି ଦେଖା ୟୁଟ୍ୟୁବ୍ କର, କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଟାଇମ୍ ମିଳୁଛି କରେ। ଫାଷ୍ଟ ମୁଁ ଟିକେ ଇଚ୍ଛା କରୁନଥିଲି। ଦେନ୍ ମୋତେ ସାଙ୍ଗ କିଛି ଅଛନ୍ତି, ଗଣେଶ ଆଉ ତୁମେ ଜାଣିଥିବ ବୋଧେ ପର୍ସନାଲି, ଗଣେଶ ଆଉ ସନ୍ତୁ ଭାଇ କହିଲେ କି କର, ଦେଖିବା କ'ଣ ହେଉଛି। ତ ତାଙ୍କ ପାଇଁ ମୁଁ ଆରମ୍ଭ କଲି। ଆଉ ହଁ, ମୋତେ ମୋର ଗର୍ଲଫ୍ରେଣ୍ଡ ବି କୁହେ କି ଆରମ୍ଭ କରେ, ସେ ବହୁତ ମାନେ କୁହନ୍ତି କି ସପୋର୍ଟ କରନ୍ତି, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି।
ଆଚ୍ଛା, କାହା କଥାରେ ତାହେଲେ ଆରମ୍ଭ କଲ, ଗର୍ଲଫ୍ରେଣ୍ଡ କଥାରେ କି ସାଙ୍ଗମାନଙ୍କ କଥାରେ?
ସିଏ ଆକ୍ଚୁଆଲି ଫାଷ୍ଟରୁ କହୁଥିଲେ, ଦେନ୍ ମୁଁ ତାପରେ ଯେତେବେଳେ ଗଣେଶ ଆଉ ଇଏ ସନ୍ତୁ ଭାଇ କହିଲେ, ଦେନ୍ ମୁଁ ସେଠୁ ଷ୍ଟାର୍ଟ କଲି।
ଯେତେବେଳେ ଷ୍ଟାର୍ଟ କଲ, କେତେ ଦିନ ଭିତରେ 100K?
3 month, 3 ମାସ।
ମାତ୍ର 3 ମାସରେ?
3 ମାସ। କାହିଁ ଲୋକମାନଙ୍କ ଭଲ ପାଇବା ସେମିତି ଅଛି ନା।
ତମେ ବେସ୍ ବନେଇ ଦେଇଛ ସେଇ।
ଆକ୍ଚୁଆଲି ବେସ୍ଟା ଏବେକାର ନୁହଁ। ବେସ୍ଟା ଯେଉଁ କହନ୍ତି ନା 3 ମାସ ଭିତରେ କେମିତି ହେଲା, ସେମିତି କିଛି ବି ନାହିଁ। ଟିକଟକ୍ ଟାଇମ୍ରେ ଯେତେବେଳେ ମୁଁ କରୁଥିଲି, ଏଇଟା କହିବାକୁ ଗଲେ 4 ଇୟର୍ର ଷ୍ଟ୍ରଗଲ୍ ଆଉ କଷ୍ଟ। ଲୋକ ସେତେବେଳୁ ଜାଣିଥିଲେ। ବାସ୍ ଗୋଟେ ଯେମିତି ନଥାନ୍ତି କି ଗୋଟେ ପ୍ଲାଟଫର୍ମ, ସବୁ ପ୍ଲାଟଫର୍ମ ଅଲଗା ଅଲଗା ଥାଏ। ତୁମର ୟୁଟ୍ୟୁବ୍ ଅଲଗା, ଇନଷ୍ଟାଗ୍ରାମ ଅଲଗା, ଟିକଟକ୍ ଅଲଗା। ସୋ କେଉଁ ପ୍ଲାଟଫର୍ମରେ କେମିତି ଲୋକ ପସନ୍ଦ କରିବେ, କେମିତି ଆକ୍ସେପ୍ଟ କରିବେ, ସେଇଟା ଡିପେଣ୍ଡ କରୁଛି କି କିଏ କରୁଛି। ଯଦି ମୁଁ ଭଲ କଣ୍ଟେଣ୍ଟ ଦେବି, ଭଲ ଲୋକଙ୍କୁ ଦେଖିଲା ଭଳିଆ କିଛି ଜିନିଷ ଦେଖେଇ ପାରିବି, ଦେନ୍ ସବସ୍କ୍ରାଇବ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ୟୁଟ୍ୟୁବରେ କୋଉ ଭଳିଆ କଣ୍ଟେଣ୍ଟ ତମେ ଅପଲୋଡ଼ କର? ମାନେ ବୁଲିବାର କି ଖାଇବାର କି ମଜାମସ୍ତିର କି ସିରିଏଲ ସୁଟିଂ ସେଟ୍ର?
ହଁ, ମୁଁ ଆକ୍ଚୁଆଲି ଅପଡ଼େଟ୍ କରେ ଏମିତି ସିରିଏଲ୍ ସୁଟିଂରେ ପ୍ରାୟତଃ। ମୁଁ ସେଇଠିକି ଯେହେତୁ ମୋର ଯିବା ଆସିବା କରେ, କାହିଁକିନା ମୋର କାମ ହେଉଛି ସେଇଠି, ତେଣୁ ମୋର ଯିବା ଆସିବା ଭିଡ଼ିଓ କରେ। ଯେତେବେଳେ ଘରେ ରୁହେ, ଘରେ ଫ୍ୟାମିଲିକୁ ନେଇକି ବି କରେ। ସେମିତି କିଛି ନାହିଁ ଯେ ଏଠି ଯାହା ବି ଆଗକୁ ସେମିତି ନାହିଁ, ମୁଁ ବାହାରକୁ ଗଲେ ବି କୁଆଡ଼େ ସେଇଟା ଲୋକ ଦେଖିପାରିବେ, ଦେନ୍ ସିରିଏଲ୍ ବି ଦେଖିପାରିବେ। ସବୁ ମିଶାମିଶି କହିବାକୁ ଗଲେ ମିକ୍ସଚର୍ ଗୋଟେ ଦିଆହେଉଛି ସେଇଠି।
ତ ୟୁଟ୍ୟୁବ ତ ଖୋଲିଦେଲେ, ସବସ୍କ୍ରାଇବର୍ସ ବି ବଢ଼ିଗଲା, ଘର ଲୋକ କେତେ ଖୁସି? ମାନେ ମାମା କେତେ ଖୁସି, ଘର ଲୋକ?
ଘର ଲୋକଙ୍କୁ କହିବାକୁ ଗଲେ ଆକ୍ଚୁଆଲି ଡେ ୱାନ୍ରୁ ସେମାନେ ଆଜି ଯାଏଁ ମୋତେ କେବେ କିଛି କହିନାହାନ୍ତି, ତୁ ଏଇ କାମଟା କରିବୁ, ଏଇଟା କରିବୁନି, କିଛି ନାହିଁ। ଯାହା ତୋର ଇଚ୍ଛା ହେଉଛି କରେ। ବାବା ତ ବହୁତ ସପୋର୍ଟିଭ୍ ମୋର। ଯାହା ଇଚ୍ଛା ହେଉଛି କରେ, ଯେଉଁଟା ତୋତେ ଖୁସି ମିଳୁଛି। ବସ୍ ମୋତେ ଖୁସି ମିଳିଲା ଏଇ ଜିନିଷରୁ, ଦେନ୍ ଏଇଟା କଲି, ଆଉ ଆଜି ବୋଧେ ଲୋକମାନଙ୍କ ଭଲ ପାଇବା ସେଥିପାଇଁ ମିଳୁଛି।
ଆଚ୍ଛା ପ୍ରଦୋଷ, ତମକୁ ସମସ୍ତେ ରାଘବ ନାଁରେ ଜାଣନ୍ତି। ତ ରାଘବ ସବୁବେଳେ ଇତି ପଛରେ ପଡ଼ିଥାଏ, କିନ୍ତୁ ତୁମ ରିଏଲ୍ ଲାଇଫରେ ତମେ କାହା ପଛରେ ପଡ଼ିଛ?
ରାଘବ ଆକ୍ଚୁଆଲି ଇତି ପଛରେ ସେମିତି କିଛି ପଡ଼ିନି। ବାସ୍ ଲୋକମାନଙ୍କର ମାନେ ଏତେ ଭଲ ପାଉଛନ୍ତି ଯେ ଇତିକୁ, ତ ସେମାନେ ଭାବନ୍ତି କାଳେ ଇତି ପଛରେ ପଡ଼ିଛି, ତାକୁ ନେଇଯିବ ଆରଠୁ। ସେମିତି କିଛି ବି ନାହିଁ। ସିରିଏଲର ମୋଡ଼ ଯେମିତି ଚାଲିଛି, ବାସ୍ ଲୋକମାନେ ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ। ରିଏଲ୍ ଲାଇଫ୍ର ଦେଖିବାକୁ ଗଲେ ମୁଁ ପ୍ରିୟଙ୍କା ରାଉତ, ମାନେ ମୋର ଗର୍ଲଫ୍ରେଣ୍ଡ ପିକୁ, ମୁଁ ତାଙ୍କୁ ମାନେ ଡାକେ ତାଙ୍କୁ ପ୍ୟାର ସେ। ସୋ ତାଙ୍କ ପଛରେ ମୁଁ ପଡ଼ିଛି।
ସିଏ ବି ପଡ଼ିଛନ୍ତି?
ସିଏ ତ ମାନେ ବହୁତ ହି ଭଲ ପାଆନ୍ତି ମୋତେ। ଆଜି ଆକ୍ଚୁଆଲି ଏମିତି ହୁଏ କି ଗୋଟେ ଗୋଟେ ଦିନ ମୁଁ ସୁଟ୍ରେ ଥାଏ, ମୁଁ ଯେମିତି କହିଲି କି ମୋର ମର୍ଣ୍ଣିଂ ହେଇଯାଏ ଆସିଲା ବେଳକୁ ସକାଳ 4ଟା 5ଟା, ସିଏ ଶୁଅନ୍ତିନି। ସିଏ ଏମିତି ଅନେକ ସେ ଆକ୍ଚୁଆଲି ମୋର ରିଲେସନ୍ଟା ହେଉଛି ଲଙ୍ଗ୍ ଡିଷ୍ଟାନ୍ସ, ମାନେ ସେ ଦିଲ୍ଲୀରେ ରହୁଛନ୍ତି, ମୁଁ ଏଇଠି ରହୁଛି। ସୋ ସେଇଟାକୁ ବାଲାନ୍ସ କରିକିନା ସିଏ ଏତେ ବଢ଼ିଆ ସେ ନେଉଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି, ମାନେ ସେଇଟା ତ ମୁଁ ତାକୁ ରେସପେକ୍ଟ ବହୁତ କରେ, ତାଙ୍କୁ ବହୁତ ରେସପେକ୍ଟ କରେ।
ତାଙ୍କର କିଛି ମାନେ ପ୍ରୋବ୍ଲେମ୍ ନାହିଁ ଏତେ ଲେଟ୍ରେ ଆସିଲେ ସୁଟିଂ ସେଟ୍ରେ ଅନ୍ୟ ଝିଅମାନଙ୍କ ସହିତ ସୁଟ୍?
ନା, ସିଏ ଡେ ୱାନ୍ ମୁଁ ଯେତେବେଳେ ଯାଇଥିଲି ସୁଟିଂକୁ, ମୁଁ ତାଙ୍କୁ କହିଥିଲି କି ଏମିତି ଏମିତି ସବୁ ଅଛି, ଏମିତି ଏମିତି ଅଛି ନା ହଁ। ଦେନ୍ ସିଏ ଜାଣିଥିଲେ ଏମିତି ଏମିତି ସବୁ ହୁଏ। ସେତେବେଳେ ଗୋଟେ ଦୁଇଥର ତାଙ୍କୁ ଟିକେ ଅସୁବିଧା ହେଲା କି ସେ ଶୋଇପାରୁନାହାନ୍ତି। ମୋତେ ଆକ୍ଚୁଆଲି ଦୁଃଖ ଲାଗେ। ମୁଁ ଯାଇକି ତୁମେ ଶୋଇପଡ଼, ରେଷ୍ଟ ନିଅ। ସେଇ ତ କଥା, ମୁଁ ଏବେ ବି ଆଜିକି ଡେଟ୍ରେ ବି କହୁଛି, ତୁମେ ରେଷ୍ଟ ନିଅ, ମୁଁ ପହଞ୍ଚିଲେ କଲ୍ କରିବି। ନାଇଁ, ତୁମେ ଆସି ପହଞ୍ଚାଅ ସେଫଲି, ଦେନ୍ ମୁଁ ଶୋଇପଡ଼ୁଛି। ସେମିତି ହିଁ ଚାଲେ। ତ ତାଙ୍କ ଭଲ ପାଇବାଟା ସେମିତି ଆକ୍ଚୁଆଲି।
ସୁଟିଂରେ ଥାଉ ବି ସେ ଶୋଇନଥାଏ?
ନା, ସେ କେବେ ବି ଶୁଅନ୍ତିନି ସେମିତି। ଯେପର୍ଯ୍ୟନ୍ତ ମୁଁ ଘରେ ନ ପହଞ୍ଚିଛି, ତାଙ୍କ ମୁଣ୍ଡ 4ଟା, 5ଟା, 6ଟା, ସକାଳ ବି ହେଇଯାଏ, ଦେନ୍ ଶୋଇନଥାନ୍ତି। ଦେନ୍ ମୁଁ ଆସିଲା ପରେ ସେ ଯାଇକି ରେଷ୍ଟ କରନ୍ତି। ମୋତେ ନିଜକୁ ଆକ୍ଚୁଆଲି ଖରାପ ଲାଗେ ସେ ଶୋଉନାହାନ୍ତି। ସେ କହିବେ, ନାଇଁ, ତୁମେ ପହଞ୍ଚାଅ ସେଫଲି, ତାପରେ ଯାହା ମୁଁ ଶୋଇବି କି କ'ଣ କରିବି, ନହେଲେ ସେମିତି।
ବହୁତ ଲକି ଫିଲ୍ ହଉଥିବ।
ବହୁତ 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 ଲକି। ମୁଁ ତାଙ୍କୁ ପାଇକି ବହୁତ ଲକି ସତରେ। ମୁଁ, ମୋ ଫ୍ୟାମିଲି, ତାଙ୍କ ଫ୍ୟାମିଲି, ବହୁତ ଆମେ ମାନେ ବହୁତ ଖୁସିରେ ଅଛୁ।
ଆଚ୍ଛା, ପୁରା କମିଟେଡ୍?
ପୁରା କମିଟେଡ୍, ୟେସ୍।
କେତେ ବର୍ଷ ହେଇଗଲାଣି?
ଏବେ ଅଗଷ୍ଟ 8କୁ ମୋର 1 ଇୟର୍ ଆନିଭର୍ସରୀ କରିବି, ମାନେ ଆଉ 2-4 ଦିନ ପରେ ବୋଧେ। ଆଜି 3।
ଡାକିବ କି ନାହିଁ?
ନିହାତି ଡାକିବି। କେମିତି? ସିଏ ତ ଆସିବେନି, ଦିଲ୍ଲୀରେ ରହୁଛନ୍ତି। ବାସ୍, ମୁଁ ନିଜେ ନିଜେ ସେଲିବ୍ରେସନ୍ କରିବି ଏଇଠି କେକ୍ କାଟିକିନା, ଦେନ୍ ସିଏ ସେଠି ଯାହା କରିବେ କରିବେ।
ଆଚ୍ଛା ପ୍ରଦୋଷ, ଏ ଯେଉଁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ସମସ୍ତେ କୁହନ୍ତି କି ଟଫ୍ ହେଇଥାଏ, ଟ୍ରଷ୍ଟ ଇସ୍ୟୁଜ୍ ଆସେ, ବହୁତ ଝଗଡ଼ା ହୁଏ, ସେଇଟାକୁ ତମେ ଦୁଇ ଜଣ କେମିତି ମେଣ୍ଟେନ୍ କର? That too you are an actor, ତ ବହୁତ ପ୍ରୋବ୍ଲେମ୍।
ଲଙ୍ଗ ଡିଷ୍ଟାନ୍ସ ଆଉ ଏ ଯେଉଁ କହନ୍ତି ନା ଏଇ ପାଖାପାଖି ଯେଉଁ ରିଲେସନସିପ୍, ଦୁଇଟାକ ଅଲଗା ଅଲଗା କଥା। ମୁଁ ସବୁବେଳେ ଗୋଟେ କଥା ଭାବେ କି ଯେ ଲଙ୍ଗ ଡିଷ୍ଟାନ୍ସସିପ୍ଟା ହେଉଛି ଗୋଟେ ଦିନ ତୁମେ ଦେଖା ହେଇଯିବ ନା, ତୁମକୁ ଜନ୍ନତ ଫିଲ୍ ହେବ। ଏଇଠି ଯେଉଁ ରହିକିନା ଯେଉଁ ଲୋକାଲ ଯେଉଁ ରିଲେସନସିପ୍ରେ ତୁମେ ଅଛ, ଗୋଟେ ଦିନ ନ ଦେଖା ହେଲେ ଭାରି ଝଗଡ଼ା ହେବ। ତ ଦୁଇଟା ଯାକର ଫିଲିଙ୍ଗସ୍ ଅଲଗା ଅଲଗା। ତ ଯଦି ଆମେ କୌଣସି ବି ରିଲେସନସିପ୍କୁ ଭଲ ଭାବରେ ମେଣ୍ଟେନ୍ କରିପାରିବା, ଦୁଇ ଜଣ ଦୁଇ ଜଣଙ୍କୁ ରେସ୍ପେକ୍ଟ ଦେବା, ତାଙ୍କ କାମକୁ ରେସ୍ପେକ୍ଟ ଦେବା, ଦେନ୍ ବହୁତ ବଢ଼ିଆ ଚାଲିବ, ସ୍ମୁଥଲି ଚାଲିବ। ଫ୍ୟାମିଲି ବି ଯଦି କୋଅପରେଟ୍ କଲେ ବହୁତ ବଢ଼ିଆ ଚାଲିବ। ସବୁବେଳେ ମୋତେ ରେସ୍ପେକ୍ଟ ଦିଅ ଦୁଇ ଜଣଙ୍କୁ, ଦୁଇ ଜଣଙ୍କ କାମକୁ ସପୋର୍ଟ କର, ଆଗକୁ ନିଅ। ଆଣ୍ଡ ବୋଧ ହୁଏ ମୁଁ ଏଇ ଯେଉଁ ଜାଗାରେ ପହଞ୍ଚିଛି ତାରି ପାଇଁ, ଗର୍ଲଫ୍ରେଣ୍ଡ ପିକୁ ପାଇଁ, ମାନେ ସପୋର୍ଟ ବହୁତ କରୁଛି। ଅବଭିୟସଲି ବାବା ମା ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ ସିଏ ବହୁତ ସପୋର୍ଟ କରୁଛି ମୋତେ, ଯଦି ମୁଁ ଲଭ୍ ଉପରେ କଥା କହୁଛି ଏଇଠି।
ତ ଯେଉଁ ୟୁଟ୍ୟୁବରେ ଯାହା ବି ଯେତିକି ସଫର ହେଇଛ, ଯେତିକି ଷ୍ଟ୍ରଗଲ୍ କରିଛ, କିଛି ପିରିୟଡ଼ ମନେ ଅଛି ଯେଉଁଥିରେ ତମେ ହାର ମାନିଯାଇଛ କି ନାଇଁ, ମୋର ସବସ୍କ୍ରାଇବର୍ସ ହେବନି, ମୁଁ ଆଉ ଚ୍ୟାନେଲରେ କିଛି ବ୍ଲଗିଂ କରିବିନି?
ନାଇଁ, ମୁଁ କେବେ ବି ସେଇଟା ମାନିନି, କାହିଁକିନା ମୁଁ ନିଜ ଉପରେ ବହୁତ କନଫିଡେଣ୍ଟ। ମୁଁ ଜାଣିଛି ମୁଁ ଯାହା କରିବି ଲୋକ ଦେଖିବେ। ବହୁତ କନଫିଡେଣ୍ଟ। ଝିଅମାନେ ତ ଅଧିକା ଦେଖିବେ।
ଏଇଟା ଦେଖିଲେ ପିକୁ ଭାଉଜ ରାଗିବେ।
ନାଇଁ, ସେ ଜମା ରାଗିବେନି। ସେ ଜାଣିଛନ୍ତି ମୁଁ ଲାଇଭ୍ ଯଦି ପଳେଇ ଆସିଲେ କେତେ "I love you" ଆସୁଛି ମେସେଜ। ତ ମୁଁ ଜାଣିଛି ମୁଁ ଯାହା ବି କରିବି ଲୋକ ଦେଖିବେ। କନଫିଡେଣ୍ଟ ଅଛି ମୋ ଭିତରେ।
ଏମିତି କେବେ ହେଇଛି ପାସୱାର୍ଡ଼ ଏକ୍ସଚେଞ୍ଜ?
କେବେ ହେଇନି, କେବେ ହେଇନି। ଆକ୍ଚୁଆଲି ସେଇଟା ହିଁ ଖରାପ। ମାନେ ଗୋଟେ ଜିନିଷ ଏମିତି ହୁଏ କି ଯଦି ତୁମେ ପର୍ସନାଲି କାହା ସହିତ କ'ଣ କଥା ହେଉଛ, ସେ ଟାଇମ୍ରେ ସିଏ ଅପୋଜିଟ୍ ଲୋକ ବୁଝିପାରିବେନି ମୁଁ କାହା ସହିତ କ'ଣ କଥା ହେଇଛି, କାହା ସହିତ କ'ଣ ଇଣ୍ଟରାକ୍ଟ କରିଛି କଥାରେ ବା କନଭରସେସନ୍ରେ। ତୁମେ ହଠାତ୍ ଦେଖିଲେ ମାନେ ପୁରା ହାଇପର ହେଇଯିବ, କାହିଁକି କଥା ହେଲା, କ'ଣ ହେଲା। ତ ସେଇ ଜିନିଷଟାକୁ ଯେତେ ଦୂର ରଖିବ ସେତେ ଭଲ। ନିଜ ଉପରେ ଟ୍ରଷ୍ଟ ଅଛି, ଅନ୍ୟ ଉପରେ ଟ୍ରଷ୍ଟ ଅଛି, ଦେନ୍ ସବୁ କିଛି ଓକେ।
ତ ବର୍ତ୍ତମାନ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି କେଉଁଠି ପହଞ୍ଚେଇବାର ଅଛି କି ମାନେ କିଛି ଥିମ୍ ନେଇକି ଆସିବାର ଅଛି କି କିଛି ନୂଆ ମାନେ ଲଞ୍ଚ କରିବାର ଅଛି କି ସେମିତି କିଛି?
ତ ମୁଁ ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, ସେଇଟା ତ ଯିବ, ନିହାତି ଆଗକୁ ଯିବ, ସେମିତି କିଛି ନୋ ଡାଉଟ୍। ଲୋକମାନେ ଦେଖିବେ ଯଦି ଭଲ କଣ୍ଟେଣ୍ଟ ଦେଲି। ନିଜ ଲୋକମାନେ, ମୁଁ ଅବଭିୟସଲି କୁହେ, ଯଦି ଆପଣ ଉପରକୁ ଉଠୁଛନ୍ତି ତାହେଲେ ନିଜ ଲୋକ ବୋଧେ ମୋତେ ଲାଗେ ବେଳେବେଳେ ଖିଚି ଦେଉଛନ୍ତି। କେହି କେବେ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କେବେ କହିନି ଷ୍ଟୋରି ପକାଅ କି ମୁଁ କେବେ କରିନି, କାହିଁକିନା ମୁଁ ଜାଣିଛି ଲୋକମାନଙ୍କ ପାଇଁ ବନଉଛି, ଲୋକମାନେ ଦେଖିବେ। ଘର ଲୋକ ଦେଖୁଛନ୍ତି, ଯେଉଁମାନେ ଖୁସି ହେବେ ନିହାତି ଦେଖିବେ ସେମାନେ, ଆଉ ଯେଉଁମାନେ ନ ଦେଖିବେ କିଛି କରିବେନି, ସେ ସିମ୍ପଲ୍ ସା ଦେଖିବେ। ଆଉ ଯେଉଁମାନେ କହନ୍ତି ନା ତୁମକୁ ଘୃଣା କରୁଛନ୍ତି, ସେମାନେ ଦେଖିବେ ବଟ୍ କିଛି କହିବେନି, ପଛରେ ଯାଇକି ଗପିବେ। ସୋ that ମୁଁ ଏବେ ଗୋଟେ ଆଜି 100Kରେ ମୁଁ ନିଜର ଅଫଲାଇନ୍ରେ ଆମେ ମୁଁ ଆକ୍ଚୁଆଲି ମୋର ସାଙ୍ଗମାନେ ମୁଁ ଆମେ କିଛି ମିଶିକି ପ୍ଲଟିଂ ଆମେ କରୁ। ତ ମୋର ଏବେ ନୂଆ ଚ୍ୟାନେଲ୍ ଆଜି ମୁଁ ଲଞ୍ଚ କରିବି, ପ୍ରଦୋଷ ରିଅଲ୍ ଇଷ୍ଟେଟ୍। ତା ପାଇଁ କାମ ଚାଲିଛି। ମୋର ଯିଏ ଟିମ୍ ଅଛନ୍ତି ସେମାନେ ୱାର୍କ କରୁଛନ୍ତି ତା ଉପରେ ଯେ ତାର ସୋସିଆଲ ମିଡ଼ିଆ କେମିତି ହ୍ୟାଣ୍ଡେଲ୍ ହେବ ଆଉ କେମିତି କ'ଣ ସବୁ ହେବ, ତାପରେ କାମ ଚାଲିଛି। ଯଦି ହେବ ମୁଁ ଆଜି ହିଁ ଲଞ୍ଚ କରିବି ତାକୁ, ପ୍ରଦୋଷ ରିଅଲ୍ ଇଷ୍ଟେଟ୍। ସେଇଥିରେ କଣ୍ଟେଣ୍ଟ ପଡ଼ିବ ଆପଣମାନଙ୍କର। ଦେଖନ୍ତୁ, ଅଫଲାଇନ୍ରେ ଏଇସବୁ କାମ ହୁଏ ରିଅଲ୍ ଇଷ୍ଟେଟ୍ ଉପରେ ମୋଷ୍ଟଲି। ଅନଲାଇନ୍କୁ ଆସିଲେ ଯେମିତିକି ଆମର ପ୍ଲଟିଂ କେଉଁଠି କ'ଣ ଅଛି ଭୁବନେଶ୍ୱରରେ, କେଉଁଠି କ'ଣ ଆପଣଙ୍କର ଡୁପ୍ଲେକ୍ସ କିଣିବେ କି ଘର କିଣିବେ, ଇଜି କରିଦେବି ମୁଁ ସେଇ ଜିନିଷଟାକୁ ଏବେ ଲୋକମାନଙ୍କ ପାଖକୁ। ଯେମିତି ଆଉ ମାନେ ଏଠି କଣ୍ଟାକ୍ଟ କର, ସେଟା ଫେସ୍ ଅଛି, ଫେସ୍ ଭ୍ୟାଲୁ ଅଛି, ଲୋକମାନେ ଜାଣୁଛନ୍ତି। ଯଦି ଟ୍ରଷ୍ଟ ଅଛି ଆମର, ଆପଣଙ୍କୁ ବିଶ୍ୱାସ ଦେବୁ, ଆପଣମାନେ ଆସିକି କିଣନ୍ତୁ, ଦେଖନ୍ତୁ, ଜାଗା ପସନ୍ଦ ହେଲେ ସବୁ କିଛି ଆମେ କରିବା ପାଇଁ ରେଡ଼ି ଅଛୁ ଆପଣଙ୍କ ପାଇଁ। ନୂଆ ନୂଆ ଆନାଉନ୍ସମେଣ୍ଟ ଆଜି ପାଇଁ।
ତ ବର୍ତ୍ତମାନ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବ, ଦ୍ୟାଟ୍ ଏତେ ଭଲ ପାଇବା ସାଙ୍ଗେ ସାଙ୍ଗେ 3 ମାସରେ ଦେଇଦେଲେ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଯେଉଁଭଳିଆ ଭଲ ପାଉଛନ୍ତି ସେଭଳିଆ ଭଲ ପାଆନ୍ତୁ। ଆପଣମାନଙ୍କ ପାଇଁ ମୁଁ ଅଛି ଆଉ ମୋ ପାଇଁ ଆପଣମାନେ ଥାଆନ୍ତୁ। ବହୁତ ସାରା ଭଲ ପାଇବା।
ସୁଟିଂ ଆଉ ୟୁଟ୍ୟୁବ୍ କଣ୍ଟେଣ୍ଟ ଦୁଇଟା ଯାକ କେମିତି ମେଣ୍ଟେନ୍ କର, କେତେ?
ଓ, କୁହନି କୁହନି। ମୁଁ ଆକ୍ଚୁଆଲି ବୋଧ ହୁଏ ସମସ୍ତେ ଜାଣିଥିବେ, ମୁଁ 3-4 ଦିନ ଥରେ ଗୋଟେ କଣ୍ଟେଣ୍ଟ ପକାଏ। ମାନେ ମୁଁ ଯଦି ସୁଟ୍ କରିଥିବି, ମୁଁ ଏଡ଼ିଟିଂ କରିବା ପାଇଁ ବି ମୋତେ ଟାଇମ୍ ହୁଏନି, ସବୁ ନିଜେ କରେ। ଆଉ ହଁ, ମୋର ଦୁଇ ଜଣ ପିଲା ଅଛନ୍ତି, ଆକାଶ ବୋଲି ଜଣେ ବାଲେଶ୍ୱରରେ ପିଲା ଅଛି ଆଉ ଚିକୁ, ସିଏ ମୋର ଥମ୍ବନେଲ୍ ବନାନ୍ତି, ମୋର ଇଣ୍ଟ୍ରୋ ଭିଡ଼ିଓ ହେଇଗଲା, କେଉଁଠି କ'ଣ ହେଲା, ସେମାନେ ସବୁ ଏଡ଼ିଟ୍ କରନ୍ତି, ସବୁ କିଛି କରନ୍ତି ସେମାନେ। ତ ସିଏ ଦୁଇ ଜଣ ଅଛନ୍ତି ମୋର ଏଇ ଜିନିଷ ଦୁଇଟା ଜିନିଷ କରିବା ପାଇଁ। ବଟ୍ ମୁଁ ଏଡ଼ିଟ୍ କଲେ ଲାଇନ୍ ଅପ୍ କ'ଣ କରିବାର ଅଛି, ମୁଁ ଗୋଟେ ଷ୍ଟୋରି କ'ଣ ବନେଇଛି କ'ଣ ନାହିଁ, ସେଇଟା ସବୁ ମୋ ମୁଣ୍ଡରେ ଥାଏ। ତ ତାକୁ ଏଡ଼ିଟ୍ ମୁଁ କରେ ନିଜେ।
ପେମେଣ୍ଟ ଆସୁଛି କି ନାହିଁ?
ପେମେଣ୍ଟ ଅବଭିୟସଲି ଲକ୍ଷେ ହେଲାଣି, ଆସିବନି କେମିତି? ଯେତିକି ଆସୁଛି ସେଟା ତ କହିହେବନି, କାହିଁକିନା ୟୁଟ୍ୟୁବରେ ସେମିତି କିଛି କ୍ରାଇଟେରିଆ ନାହିଁ। ସୋ ମୁଁ ବହୁତ ଜଲ୍ଦି ଏବେ ଏଇ ମନ୍ଥର ଯେତିକି ପେମେଣ୍ଟ ଆସିବ ମୁଁ ରିଭିଲ୍ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଇଥିରେ କହିବିନି, ନହେଲେ ଏଇ ସବୁ ଭ୍ୟୁ ନେଇଯିବେ। ମୋ ପାଇଁ ବି କିଛି ଥାଉ।
ଓକେ, ଆଚ୍ଛା, ୟୁଟ୍ୟୁବ୍ ପେମେଣ୍ଟରେ ଅନେକ ଲୋକ ଅନେକ କିଛି କରନ୍ତି, ଲାଇକ୍ ଗାଡ଼ି କିଣି ଦିଅନ୍ତି, ଘର କିଣି ଦିଅନ୍ତି, ବହୁତ କିଛି କିଣି ଦିଅନ୍ତି। ତୁମର ପେମେଣ୍ଟରେ ଫାର୍ଷ୍ଟ ପେମେଣ୍ଟ ଯେତେବେଳେ ଆସିଥିଲା, କିଛି ବି ଯାହା ବି ଆସିଥିଲା, ତୁମେ କ'ଣ କରିଥିଲ?
ସେ ପେମେଣ୍ଟଟା କେତେବେଳେ ଆସିଲା, କେତେବେଳେ ପଡ଼ିଲା କି ମୁଁ ଜାଣିପାରିଲିନି।
ଘରେ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପେମେଣ୍ଟଟା କୁଆଡ଼େ ଗଲା। କିନ୍ତୁ ଏବେଠୁ ମୁଁ ଭାବିଛି, ଯେଉଁମାନେ ମୋ ସହିତ କାମ କରିବେ, ମୋ ଟିମ୍ ଏବେ ଗୋଟେ ବନେଇବି, ମୁଁ ସମସ୍ତଙ୍କୁ ଖୁସିରେ ରଖିବି, ସମସ୍ତେ ଯେମିତି ହାପିରେ ରହିବେ। ଆଉ ସେ ପେମେଣ୍ଟରେ କିଛି ତ ଆମେ ବଡ଼ କରିବୁ, ବହୁତ ଭଲ କାମ କରିବୁ, ନିଜ ପାଇଁ ହଉ, ଘର ପାଇଁ ହଉ, ସମସ୍ତଙ୍କ ପାଇଁ କିଛି ନା କିଛି କରିବି ମୁଁ। ଅଲଗା ଅଲଗା ୱେ ଗୋଟେ ଗୋଟେ କରିଦେବି ମୁଁ। ଯେମିତିକି ଯଦି ମୁଁ ଏଇ ଚ୍ୟାନେଲରେ ମୋ ପର୍ସନାଲ୍ ଲାଇଫ୍ ଦେଖାଉଛି, ମୁଁ କିଛି ମୋର ବହୁତ ଇଚ୍ଛା ଥିଲା ଛୋଟବେଳେ ମୁଁ ଗରିବମାନଙ୍କ ପାଇଁ କିଛି କରିବି, ମୁଁ ତାଙ୍କ ପାଇଁ ବି ଗୋଟେ ଚ୍ୟାନେଲ୍ କରିବି। ଯଦି ମୋ ପାଖରେ ସେତିକି ସୋର୍ସ ବନିଗଲା ନା, ମୁଁ ସେଗୁଡ଼ା ସବୁ କରିବି, ତାଙ୍କୁ ହେଲ୍ପ କରିବି ନିହାତି। ଯେଉଁ ପିଲାମାନେ ପଢ଼ୁନାହାନ୍ତି ତାଙ୍କୁ ପଢ଼େଇବି, ଏସବୁ କରିବି ଯଦି ସେତିକି ସୋର୍ସ ମୋ ପାଖକୁ ପଳେଇ ଆଇଲା।
ଆଚ୍ଛା, ପ୍ରଦୋଷ, ତମେ ଗୋଟେ ପୁଅ କି ଆପଣଙ୍କର କିଛି ଭାଇ ଭଉଣୀ?
ନା, ମୋ ବଡ଼ ଭାଇ ଅଛି, ପ୍ରଭାସ ନାୟକ। ମୁଁ ହେଉଛି ସାନ, ଘର ସାନ, ଆଉ ଟିକେ ଗେହ୍ଲା, ଦୁଷ୍ଟ ବି।
ସବୁ କହିଦେଲେ। ଆଚ୍ଛା, ବେଶୀ ଦୁଷ୍ଟମି ତମେ କରୁଛ?
ସବୁଠୁ ଅଧିକା ମୁଁ କରେ, ସବୁଠୁ ଲେଟ୍ ନାଇଟ୍ ଘରକୁ ମୁଁ ଫେରେ, ସବୁଠୁ ଖାଇବାରେ ସବୁଠୁ ଭାଉଜଙ୍କୁ ଚିଡ଼ାଏ ମୁଁ ଅଧିକା। ସବୁ କଥାରେ ଆଜ୍ଞା ମୋର ଅଛି କି ସମ୍ଭାଳିକି ରଖିଛନ୍ତି ସେ, ତାଙ୍କୁ ଧନ୍ୟବାଦ।
ତାହେଲେ thank you ମୁଁ କହିବି ପିକୁ ଭାଉଜଙ୍କୁ, ଦ୍ୟାଟ୍ ଏମିତି ଦୁଷ୍ଟ ପିଲାକୁ ସମ୍ଭାଳି।
ସେ ମୋତେ କାଲି କହୁଥିଲେ ସେ ଯେ ବର୍ଷେ ମୁଁ କେମିତି ତୁମକୁ ସମ୍ଭାଳି ନେଲିନି, ମାନେ ମୋତେ ବି thank you କୁହ। ମୁଁ କହିଲି, ହଁ, thank you ତୁମକୁ।
ଆଚ୍ଛା, ଫ୍ଲଟିଂ କରୁଛ?
କେବେ କରେନି, ମୁଁ କେବେ କରେନି କାହା ସହିତ, ମୋତେ ଭଲ ଲାଗେନି। ମୁଁ ରିପ୍ଲାଏ ଦିଏନି ବୋଲି ବହୁତ କମ୍ପ୍ଲେନ୍ ଆସୁଛି ମୋ ନାଁରେ। ଆପଣ ଯଦି ବ୍ଲଗ୍ ଦେଖିବେ, ସେଇଠି କାହିଁକି ରିପ୍ଲାଏ ଦେଉନ? ମୁଁ କେବେ କରେନି, ମୋତେ ଭଲ ଲାଗେନି ଏସବୁ ଜିନିଷ। କାହିଁକିନା ଯଦି ଜଣକୁ ତୁମେ ଟ୍ରଷ୍ଟ ତୁମକୁ ଜଣେ କରୁଛି କି ତୁମ ଉପରେ ଜଣେ ବିଶ୍ୱାସ ରଖିଛି, ତୁମେ ଯଦି ଏଇସବୁ କାମ ଗୁଡ଼ାକ କରିବ, ସେ ବିଶ୍ୱାସ ଫାଷ୍ଟ କଥା ଭାଙ୍ଗିବ। ସିଏ ଗୋଟେ ଯେଉଁ ଟ୍ରଷ୍ଟ ରଖି ସେ ତ ରହିବନି। ଆଉ ସବୁଠୁ ବଡ଼ କଥା ହେଉଛି କର୍ମ। ତୁମେ ଯେମିତି କର୍ମ କରୁଛ, ତୁମ ଉପରେ ଫଳ ସେମିତି ଆସିବ। ଭଗବାନ ଆଜି ଦେଇନାହାନ୍ତି, କାଲି ଦେବେ। ଯଦି ମୁଁ ଆଜି ଫ୍ଲଟିଂ କରିଛି, ଯଦି ମୁଁ ସେଇଥିରୁ ଲୁଚିଗଲି, ଉପରବାଲା ତ ଦେଖିଛନ୍ତି ନା, କେତେବେଳେ ସେ ଅପୋଜିଟ୍ ଜିନିଷଟା ତୁମ ଉପରେ ସେଇଟା ପଡ଼ିଯିବ। ଆଉ ତୁମେ ସେଇ ଟାଇମ୍ରେ ରିଏଲାଇଜ୍ କରିବ ଯେ କାଶ ମୁଁ ବୋଧେ ଏଇ ଫ୍ଲଟିଂଟା କରିଥିଲି, ଯେଉଁଟାକି ଭଗବାନ ମୋତେ ଦେଖେଇଲେ ଯେ ଏଇ ଜିନିଷ ପାଇଁ ଏଇଟା ହୁଏ, ସେତେବେଳେ ତାକୁ କ'ଣ ଫିଲ୍ ହେଇଥିଲା। ତ ସେଇ ସବୁ ଜିନିଷ ମୋତେ ବହୁତ ମାନେ ଲାଗେ। ଏସବୁ ଜିନିଷ ରିଏଲାଇଜ୍ କରିବେ। ଯଦି ବି ଆପଣ କାହା ସହିତ ବର୍ଷେ ପୂର୍ବରୁ ଯେମିତି କରିଛନ୍ତି, ଆଜି ନାହିଁ ତ ଆର ବର୍ଷ ହଉ କି ସେଇ ଟାଇମ୍ରେ ଏମିତି ଫିଲ୍ କରିବେ ଯେ ମୁଁ ଏଇ ଲୋକ ସହିତ ଏଇ କାମ କରିଥିଲି, ଯେଉଁଥିପାଇଁ ମୋତେ ଆଜି ଏଇ ଏତିକି ହର୍ଟ ହେଉଛି, କାଶ ସେଇ ଲୋକକୁ ସେତିକି ହର୍ଟ ହେଇଥିବ ସେଇ ଟାଇମ୍ରେ। ତ କ'ଣ ଦରକାର ଆମେ କରିବା କାହା ସହିତ?
ଏତେ ଦୁଷ୍ଟ ପିଲା ଏତେ ମ୍ୟାଚୁର କେମିତି ହେଇଗଲା?
ମ୍ୟାଚୁର ନୁହେଁ, ମୁଁ ଆକ୍ଚୁଆଲି ଲାଇଫ୍ରୁ ବହୁତ କିଛି ଶିଖିଛି। ମୁଁ ଏଇଠି ଯେଉଁ ଜାଗାରେ ପହଞ୍ଚି, ଏଇଟା ଖାଲି ନୁହଁ। ମୁଁ ଯେତେବେଳେ 3-4 ବର୍ଷ ପରେ ଏଇସବୁ ବହୁତ ଦୁଷ୍ଟାମି ଥିଲି। ମୁଁ କିଛି କରେନି ଆଜ୍ଞା, ଖାଲି ଖାଇ ପିଇବି, ବାପାଙ୍କ ପଇସାରେ ବୁଲେ। ବାପା ବୋଧେ ଏବେ ଖୁସି ହେଉଛନ୍ତି, ଲାଷ୍ଟ ଟାଇମ୍ ଆଉ ତାଙ୍କୁ ପଇସା ମାଗୁନି, ଏବେ ନିଜେ ଇନକମ୍ କଲାଠୁ ଆଉ ପଇସା ମାଗୁନି। କିନ୍ତୁ ସବୁବେଳେ କୁହେ ଯେ କର୍ମ ଅଛି। ଆଉ କିଛି ସାଙ୍ଗସାଥି ମୋତେ ଚିଟ୍ କଲେ, କିଛି ଲୋକ ମୋ ସହିତ ମାନେ ଯେଉଁ କୁହନ୍ତି ଏକ୍ସପିରିଏନ୍ସ ହେଇଯାଏ ଏଇସବୁ ଜିନିଷରୁ, ମୁଁ ବୁଝିଗଲି ସବୁ ଜିନିଷ ଗୁଡ଼ାକ। ଦେନ୍ ମୁଁ ଏକ୍ସପିରିଏନ୍ସରୁ ତ ସବୁ ଆକ୍ଚୁଆଲି ଗେନ୍ ହୁଏ କି ତୁମର ମେଚୁର କେତେ କରୁଛ ତୁମେ। ସୋ that ସେଇ ସବୁରୁ ମେଚୁର ହେଉଛି।
ତ ପିକୁ ଭାଉଜଙ୍କୁ ପାଇଲ କେମିତି?
ପିକୁ ଭାଉଜଙ୍କୁ ଆକ୍ଚୁଆଲି ଦୀପକ ରୟ, ଯିଏ ମୋତେ ଫାଷ୍ଟ ଇଣ୍ଡଷ୍ଟ୍ରିରେ କାମ ଦେଇଥିଲେ, ମାନେ ମୁଁ ଯେତେବେଳେ ଟିକଟକ୍ କରୁଥିଲି ସେ ମୋତେ କଲ୍ କରିଥିଲେ ଆଉ କାମ ଦେଇଥିଲେ। ଦୀପକ ରୟ ଭାଇ, ମୁଁ ତୁମ ପାଖରେ ସବୁବେଳେ ଋଣୀ ଋଣୀ ହେଇକି ରହିବି। ମୁଁ ସବୁବେଳେ କୁହେ, ଭାଇ, ମୁଁ ତୁମ ପାଖରେ କାମ କରିଛି ଷ୍ଟାର୍ଟିଂରୁ। ତ ସିଏ କହିଥିଲେ ଗୋଟେ ପ୍ରୋଜେକ୍ଟ ଆମେ କରିବା। ସେତେବେଳେ ହିରୋଇନ୍ କେହି ମୋତେ ମିଳୁନଥିଲେ। ମୁଁ କାହା କରିବା, କାହା କରିବା, ଇନଷ୍ଟାଗ୍ରାମରେ ଆକ୍ଚୁଆଲି କହିଲେ ଦେଖ ତୁମେ ଟିକେ। ମୁଁ ସେଇଠୁ ତାଙ୍କୁ ଗୋଟେ ମେସେଜ୍ କରିଥିଲି। ସିଏ ଓଡ଼ିଆରେ ଭିଡ଼ିଓ କରନ୍ତି ଡେଲିର, ବଟ୍ ମୁଁ ଭାବିଥିଲି ବୋଧେ ସିଏ ଓଡ଼ିଶାରେ ରୁହନ୍ତି, କିନ୍ତୁ ମୁଁ ଜାଣିନଥିଲି ସେ ଡେଲିର। ଦେନ୍ ସେଇଠୁ ମୁଁ କନଭରସେସନ୍ ହେଇକିନା ଧୀରେ ଧୀରେ କଥା ହେଇକିନା ଆମର ସବୁ ଷ୍ଟାର୍ଟିଂ ହେଇଗଲା। ପ୍ରପୋଜଟା ସେମିତି କରିନଥିଲି। ମୁଁ ଗୋଟେ ଏମିତି ଗୋଟେ ଫେଜ୍ରେ ଗତି କରୁଥିଲି ଯେଉଁ ଟାଇମ୍ରେ କି ସେ ମୋତେ ରିକଭରି କରିଥିଲେ ସେ ଟାଇମ୍ରେ। ତ ବୋଧହୁଏ ସେଇ ଯେଉଁ କନେକ୍ସନ୍ଟା ଗୋଟେ ହେଇଯାଏନି ହାର୍ଟଲି, ସେଇ କନେକ୍ସନ୍ଟା ସେତେବେଳେ ବନିଗଲା ଆଉ ସବୁ କିଛି ଷ୍ଟାର୍ଟ ହେଲା ଆଉ ଧୀରେ ଧୀରେ। ଆଉ ଏଇଟା ଗୋଟେ ସ୍ଲୋରେ ହେଇଛି, ସେମିତି ନୁହେଁ ଯେ ଏଇଟା ବହୁତ ମାନେ ଗୋଟେ ବହୁତ ବଡ଼ ଷ୍ଟୋରି। ତ ତା ପାଇଁ ଗୋଟେ ଗୋଟେ ଧୀରେ ଧୀରେ ଗୋଟେ ଷ୍ଟେପ୍ ହେଇକିନା ଯାଇଛି।
ଡର ଲାଗେନି କି ସିଚୁଏସନ୍ ଯଦି କେବେ ବଦଳିଯାଏ, ଯଦି କେବେ ସେମିତି ବ୍ରେକଅପ୍ର ସିଚୁଏସନ୍ସ ଆସେ, କେବେ ବି କିଛି ବି ହେଇପାରେ, ତ ସେତେବେଳେ କ'ଣ କର?
ଦେଖନ୍ତୁ, ଯଦି ଜନ୍ମ ଅଛି ତ ମୃତ୍ୟୁ ବି ଅଛି ସତ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା କ'ଣ ନାହିଁ, ସେଇଟା ମେ ବି ଦୁଇ ଜଣଙ୍କ ସାଇଡ଼୍ରୁ ରହିବ କି କ'ଣ ହେବ। ତ ମୋର ଭଲ ପାଇବାଟା ତାଙ୍କ ପ୍ରତି ସେତିକି ଅଛି, ତାଙ୍କର ଭଲ ପାଇବା ମୋ ପ୍ରତି ସେତିକି ଅଛି। ମୋତେ ଲାଗୁନି ସେମିତି କିଛି ହେବ। ଯଦି ବି ବାଇଚାନ୍ସ କିଛି ବି ହୁଏ, ସେଇଟା ବୋଧ ହୁଏ ଭଗବାନଙ୍କ ଡିସିସନ୍ ରହିବ। କାହିଁକିନା ଆମେ ଯେତିକି କରିବା କଥା କି ସିଏ ମୋ ପାଇଁ ଯେତିକି କରିବା, ଆମେ ଦୁଇ ଜଣ କରୁଛୁ। ତ ସବୁ ଠାକୁରଙ୍କ ଉପରେ ନିର୍ଭର କରୁଛି ସିଏ କ'ଣ କରୁଛନ୍ତି। କାହିଁକିନା ଯଦି ଲାଇଫ୍ରେ କାହାକୁ କାଢ଼ି ଦିଅନ୍ତି ଗଡ଼୍, ତ କିଛି ଗୋଟେ ରିଜନ୍ ଥାଏ। ହଁ, ତ ସେଇ ଜିନିଷ ପାଇଁ ଯାହା ବି କିଛି ହେବ, ନହେଲେ ଆଉ କିଛି ବି ରିଜନ୍ ନାହିଁ, ମୋ ସାଇଡ଼୍ରୁ ନାହିଁ କି ତାଙ୍କ ସାଇଡ଼୍ରୁ ବି ନାହିଁ।
ଆଜି ଏତେ ବଡ଼ ଦିନ ତମ ପାଇଁ, ମିସ୍ କରୁଛ?
ବହୁତ ମିସ୍ କରୁଛି ତାଙ୍କୁ, ବହୁତ ମିସ୍ କରୁଛି। ମୁଁ ଆଜି ନୁହଁ, ମୁଁ ଯେତେବେଳେ ବି କୌଣସି ଗୋଟେ ନୂଆ କାମ ଆରମ୍ଭ କରେ କି ମୁଁ କେଉଁ ଜାଗା ଗୋଟେ ଭଲ ଜାଗାକୁ ଯାଏ, ମୁଁ ଭାବେ କାଶ ସିଏ ଥାଆନ୍ତା। କାହିଁକିନା ସମସ୍ତେ ନିଜ ଗର୍ଲଫ୍ରେଣ୍ଡକୁ ନେଇକି ବୁଲାନ୍ତି କି ମୁଁ କେବେ କିଛି ତାଙ୍କ ପାଇଁ କରିପାରିନି। ଆକ୍ଚୁଆଲି ଯାହା ବି କେବେ ଦେଖା ହୁଏ ବି ବହୁତ କଷ୍ଟ ଦେଖା ହୁଏ ତାଙ୍କ ସହିତ। ଡେଲି ଯାଇନି ଏପର୍ଯ୍ୟନ୍ତ, ମୋର ବହୁତ ବଡ଼ ଦୁଃଖ, ବର୍ଷେ ହେଲାଣି ମୁଁ ଡେଲି ଯାଇନି।
ତାହେଲେ ଦେଖା କେମିତି?
ସିଏ ଆସିଥିଲେ ଗୋଟେ ଥର ଏଇ ଅଗଷ୍ଟରେ ଆସିଥିଲେ ବୋଧେ, ତ ସେଇଠି ଯାହା ଦେଖା ହେଇଥିଲା ମୋର, ମୁଁ ଯାଇନି। ସିଏ ଆସିବେ, ୟା ଭିତରେ ଆସିବାର ଅଛି। ଦେନ୍ ମୁଁ ଆସିଲେ ନିହାତି ତାଙ୍କୁ ବୁଲେଇ ନେବି। ତାଙ୍କୁ ମୁଁ ସେଇ 4-5 ଦିନ ଭିତରେ ସବୁ ଜାଗା ବୁଲେଇ ଦିଏ, ମାନେ ମୁଁ ସବୁ କାମକୁ ଷ୍ଟପ୍ କରିଦିଏ, ବୁଲେଇ ଦିଏ ତାଙ୍କୁ। ଦୁଃଖ ଲାଗିବ କିନ୍ତୁ।
ଆଚ୍ଛା, ସ୍ପେଶାଲ ଫିଲ୍ ତମେ ତାଙ୍କୁ କରାଅ କି ସିଏ ତମକୁ?
ଦୁଇ ଜଣ ଦୁଇ ଜଣଙ୍କୁ କରୁ। ମାନେ ଆକ୍ଚୁଆଲି କ'ଣ, ହଁ, ନାଇଁ, ଆକ୍ଚୁଆଲି କ'ଣ ହୁଏ କି ସିଏ ମୋ ପାଇଁ ଯେତେବେଳେ ମାର୍କେଟ ଫାର୍କେଟ ଯାଆନ୍ତି, ସପିଂ କରି ପଠାଇ ଦିଅନ୍ତି, ମାନେ ମୋତେ ଜଣାନ୍ତିନି। ଆଉ ମୁଁ ବି ତାଙ୍କୁ ସରପ୍ରାଇଜ୍ ଦେଇଦିଏ, କୌଣସି ଆପ୍ରୁ ପଠାଇ ଦିଏ, ସିଏ ବି ଜାଣିପାରନ୍ତିନି। ଦେନ୍ ସେ ଖୁସି ହୁଅନ୍ତି। ଯେଉଁ କୁହନ୍ତି ନା, ସ୍ମଲ୍ ଥିଙ୍ଗ ବିଗ୍ ହାପି, ସେଇଟା ଆଉ।
କରୁଛନ୍ତି ସିଏ କହିଲା ବେଳକୁ, ଓ ମାଇ ଗଡ୍, ଏ ଇଣ୍ଟରଭ୍ୟୁ ଦେଖିଲେ ସେ ବହୁତ ଖୁସି।
ହଁ, ସେ ଖୁସି ହେବେ ଆଉ ଖୁସି ହବ ତମେ ପିକୁ ହେଲା।
ଆଚ୍ଛା, ଲେଟ୍ ନାଇଟ୍ ଏତେ ମାନେ ନ ଶୋଇକି ଏତେ କରନ୍ତି, ଦେହ ଫେହ ଖରାପ ହେଉଥିବ, ତ ତମେ ତାଙ୍କର କେୟାର ବି ନେଉଥିବ?
କିଏ ସିଏ? ସିଏ ଆକ୍ଚୁଆଲି ହଁ, ତା ଦେହ ବି ବହୁତ ଖରାପ ହୁଏ। ମୁଁ ତାଙ୍କୁ ମନା କରେ ସେଥିପାଇଁ କି ମୁଁ ମମିଙ୍କୁ କହିଛି ତାଙ୍କୁ ଟିକେ ଇଏ କରନ୍ତୁ। ତ ବହୁତ କ୍ଲୋଜ୍ ଘର ଲୋକ ତ, ମୋ ବୋଉ ବହୁତ ଭଲ ପାଏ ତାଙ୍କୁ, ଆଉ ସମସ୍ତେ ଫ୍ୟାମିଲି, ଭାଇ ଭାଉଜ ସମସ୍ତେ ବହୁତ କ୍ଲୋଜ୍ ଅଛନ୍ତି, ସବୁ ବହୁତ ବଢ଼ିଆ।
100Kଟା ଆଜି କାଲି ରାତିରେ ହେଲା କି ଆଜି ସକାଳେ?
ମୁଁ ସକାଳୁ ଉଠିକି ଦେଖିଲି 100 ଆଜ୍ଞା 400 ହେଲାଣି। ମୁଁ ଭାବିଥିଲି ଗୋଟେ ଭିଡ଼ିଓ ବନେଇବି, ଯେଉଁ ଚାଲେନି ଟିକ୍ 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 ହେଇକିନା, ସେଇଟା ବନେଇବି। ସିଏ ଉଠିଗଲା ବେଳକୁ ହେଇଯାଇଛି। ମୁଁ ଆଉ କ'ଣ କରିବି? ଆଜି ସକାଳୁ ଆକ୍ଚୁଆଲି ଦେଖିଲି ରେଜି ନାହିଁ। ମୁଁ କାଲି ରାତିରେ କ'ଣ ଗୋଟେ ଏଡ଼ିଟିଂ କରୁଥିଲି, ସେଇଟା ସକାଳ ମୋତେ ହେଇଗଲା 4ଟା ଦେ ସକାଳ। ଦେନ୍ ମୁଁ ଆଖି ଟିକେ ଲାଗିଛି, ଉଠିଲା ବେଳକୁ ପାର ହେଇଗଲାଣି, 100K ପାର ହେଇଗଲାଣି, 400 ପାର ହେଇଗଲାଣି। ସେ ଦିନକୁ 1000, 2000, 3000 ବଢ଼ି ଯାଉଛନ୍ତି। ମୁଁ ଜାଣିଥିଲି, ଫିଲ୍ କିଛି ନାହିଁ ମୋତେ। ମାନେ ଦେଖନ୍ତୁ, ମୁଁ ଜାଣିଛି ଲୋକମାନଙ୍କ ଭଲ ପାଇବା ଅଛି ଆଉ ଏଇଟା ହେବ ଗ୍ରୋ। ତ ଏଇଥିରେ କିଛି ବି ସେମିତି ନାହିଁ ଯେ ମୁଁ ବହୁତ କିଛି ହାପି ହେଇଯିବି, କିନ୍ତୁ ହାପି ଅଛି ଆପଣମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ହାପି ଅଛି। କିନ୍ତୁ ଠିକ୍ ଅଛି, ଚଳିବ। କିନ୍ତୁ ମୋତେ ଏଇଟା, ମୁଁ ଏତିକିରେ ଖୁସି ନୁହଁ ଆକ୍ଚୁଆଲି, ଆହୁରି ମୋତେ ଆଗକୁ ଯିବାର ଅଛି।